କୁହାଯାଏ ଯୁଦ୍ଧ କେବଳ ସୀମାରେ ଲଢ଼ାଯାଏ ନାହିଁ, ତାର ପ୍ରଭାବ ରନ୍ଧାଶାଳ ଯାଏ ମଧ୍ୟ ପହଞ୍ଚେ, ଯେଉଁଟାକି ବର୍ତ୍ତମାନ ଦେଖିବାକୁ ମିଳିଛି ଦୁନିଆର ପ୍ରତ୍ୟେକ ଘର ରୋଷେଇ ଘର ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ପଶ୍ଚିମ ଏସିଆରେ ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ମାତ୍ର ଏକ ସାମରିକ ଯୁଦ୍ଧ ନୁହେଁ, ବରଂ ଏହା ବିଶ୍ୱ ଶକ୍ତି ସୁରକ୍ଷା ପାଇଁ ଗୋଟେ ଗଭୀର ଚେତାବନୀ। ହର୍ମୁଜ ପ୍ରଣାଳୀକୁ କେନ୍ଦ୍ର କରି ଉତ୍ପନ୍ନ ହୋଇଥିବା ଯେଉଁ ଅସ୍ଥିରତା ବିଶ୍ୱ ତେଲ ଓ ଗ୍ୟାସ୍ ଯୋଗାଣକୁ ବର୍ତ୍ତମାନ ଏମିତି ଝୁଲେଇ ଦେଇଛି, କାରଣ ବିଶ୍ୱର ମହତ୍ୱପୂର୍ଣ୍ଣ ଉର୍ଜା ବ୍ୟବସାୟର ବଡ଼ ଅଂଶ ଏହି ସମୁଦ୍ର ପଥ ମାଧ୍ୟମରେ ଆସିଥାଏ। ଭାରତ ପାଇଁ ଏ ସଙ୍କଟ ଅଧିକ ସମ୍ବେଦନଶୀଳ, କାରଣ ଦେଶର ବଡ଼ ଅଂଶ ଏଲ୍ପିଜି ଓ ଏଲ୍ଏନ୍ଜି ଆମଦାନୀ ପଶ୍ଚିମ ଏସିଆରୁ ହୋଇଥାଏ ଏବଂ ତାର ବହୁତ ଅଂଶ ହର୍ମୁଜ ପ୍ରଣାଳୀ ଦ୍ୱାରା ହିଁ ଆସେ। ତେଣୁ ଏହି ପରିସ୍ଥିତିରେ ଗୋଟେ ବଡ଼ ପ୍ରଶ୍ନ ସାରା ଦୁନିଆରେ ଉଠିଛି କି ଏହା କେବଳ ଯୁଦ୍ଧର ଆରମ୍ଭ ନା ବିଶ୍ୱ ଉର୍ଜା ସଙ୍କଟର ଇଏ ଗୋଟିଏ ନୂତନ ଅଧ୍ୟାୟ? କିନ୍ତୁ ତା ଭିତରେ ବର୍ତ୍ତମାନ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ଏସ୍ ଜୟଶଙ୍କର ଆଲୋଚନା କରିଛନ୍ତି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଯଦି ଆମେ କହିବା ଗୋଟେ ବଡ଼ ସମସ୍ୟାର ସମାଧାନ ଆସିପାରେ, ଯେତେବେଳେ ଏଲ୍ପିଜି ଯେଉଁ ଷ୍ଟେଟ୍ରେ ଯେଉଁ କ୍ରାଇସିସ୍ ଦେଖିବାକୁ ମିଳିଛି, କାରଣ ଯେହେତୁ ପୁରା ହୋଟେଲ ବ୍ୟବସାୟ ବର୍ତ୍ତମାନ ଏଥିରେ ପ୍ରଭାବିତ ହେଉଛନ୍ତି। ଏ ସମସ୍ୟା ମଧ୍ୟ ଘରୋଇ ହାଣ୍ଡିଶାଳ ଯାଏ ମଧ୍ୟ ଗଲାଣି, କାରଣ ଗ୍ୟାସ୍ ପାଇଁ ଗୋଟେ ସିଲିଣ୍ଡର ପାଇଁ ବର୍ତ୍ତମାନ ଲମ୍ବା ଲାଇନ୍ ଡିପୋ ଆଗରେ ଦେଖିବାକୁ ମିଳିଛି। ବୁକିଂ ବନ୍ଦ ହେଇସାରିଛି, ଯେତିକି ବୁକିଂ ହେଇଛି ତା ସପ୍ଲାଇ ନ ପହଞ୍ଚିବା ପର୍ଯ୍ୟନ୍ତ ଆଉ ବୁକିଂ ହେଇପାରିବ ନାହିଁ। ତେଣୁ କୋଉଠି ନା କୋଉଠି ଲୋକଙ୍କ ଭିତରେ ସେ ଭୟ ବର୍ତ୍ତମାନ ସୃଷ୍ଟି ହେଲାଣି। ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ସେପଟେ ଯଦି ଆମେ କହିବା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନ ଏବଂ ଭାରତର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ବି ହେଇଛି। ଗ୍ୟାସ୍ ସଙ୍କଟ ଏବଂ ଫସିଥିବା ଜାହାଜ ମଧ୍ୟରେ ଇରାନ ଏବଂ ଭାରତ ମଧ୍ୟରେ ମଧ୍ୟ ଆଲୋଚନା ବି ଆରମ୍ଭ ହୋଇଛି। ଇରାନର ବୈଦେଶିକ ମନ୍ତ୍ରୀ ଯିଏ ରହିଛନ୍ତି ସୈୟଦ ଆବାସ ଆରାଘଚି ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି ଏବଂ ବୈଦେଶିକ ମନ୍ତ୍ରୀଙ୍କ ସହିତ ଇଏ ହେଉଛି ଚତୁର୍ଥ ପର୍ଯ୍ୟାୟ ଯଦି ଆମେ କହିବା ଆଲୋଚନା। ଏବଂ ଆରାଘଚି କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ବ୍ରିକ୍ସ ଭଳି ଏକ ପ୍ଲାଟଫର୍ମର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, ବିଶ୍ୱରେ ସ୍ଥିରତା ଏବଂ ସୁରକ୍ଷା ବଜାୟ ରଖିବାରେ ଏକ ଗଠନମୂଳକ ଭୂମିକା ଗ୍ରହଣ କରିବା ଉଚିତ। ଏବଂ ତା ସହିତ ମଧ୍ୟ ଏସ୍ ଜୟଶଙ୍କର କହିଛନ୍ତି କି ଭାରତ ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ମଞ୍ଚରେ ଦ୍ୱିପାକ୍ଷିକ ଏବଂ ବହୁପାକ୍ଷିକ ସହଯୋଗ ବୃଦ୍ଧି କରିବାକୁ ପ୍ରସ୍ତୁତ ରହିଛି। ଗୋଟେ ସ୍ଥାୟୀ ଏବଂ ଗୋଟେ ସ୍ଥିରତାକୁ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଏବଂ ଏଥିପାଇଁ ସାଧାରଣ ଆବଶ୍ୟକତା ବୋଲି ମଧ୍ୟ ଏହାକୁ ବର୍ଣ୍ଣନା ବୋଲି କରାଯାଉଛି। ତେଣୁ ମୋଟ ଉପରେ ଯଦି ଆମେ କହିବା, ଯୁଦ୍ଧଜନିତ ଯେଉଁ କ୍ଷୟକ୍ଷତି ରହିଛି, ନାଗରିକଙ୍କ ମୃତ୍ୟୁ ଯେଉଁ ରହିଛି, ତାକୁ ତ ନେଇ ଉଦ୍ବେଗ ପ୍ରକାଶ କରାଯାଇଛି, କିନ୍ତୁ ତା ସହିତ ଶାନ୍ତି ସ୍ଥିରତା ପାଇଁ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମାଧାନ ପାଇଁ ମଧ୍ୟ ଅପିଲ କରିଛନ୍ତି। ତେବେ ସମ୍ପର୍କରେ ଆଲୋଚନା କରିବା, କାରଣ ଏ ଯେଉଁ ଯୁଦ୍ଧ, ଏ ଯୁଦ୍ଧ କେବଳ ଆମେରିକା ଇସ୍ରାଏଲ ଭର୍ସେସ୍ ଇରାନ ନୁହେଁ, ଏ ଯୁଦ୍ଧ ବର୍ତ୍ତମାନ ଯଦି କହିବା ପ୍ରତ୍ୟେକ ଘରେ ଘରେ ମଧ୍ୟ ପହଞ୍ଚିଲାଣି ଏହାର ପ୍ରଭାବ। ଆମ ସାଥିରେ ଆଲୋଚନା କରିବା ପାଇଁ ମଧ୍ୟ ଯୋଡ଼ି ହେବେ ଆମ ସାଥିରେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ରହିବେ, ଆମ ସାଥିରେ ସମ୍ବଲପୁର ମଳୟ ଭୋଇ ରହିବେ, ବାଲେଶ୍ୱର ଅଭିଜିତ ରହିବେ, ଗିରିଜାନନ୍ଦନ ପଣ୍ଡା ରହିବେ, ପ୍ରବାସୀ ଓଡ଼ିଆ କୁଇତରୁ ଆମ ସାଥିରେ ଜୁମ୍ରେ ମଧ୍ୟ ଯୋଡ଼ି ହେବେ। ତେଣୁ ମୋଟ ଉପରେ ଆମେ ଆଲୋଚନା ଆରମ୍ଭ କରିବା। ପ୍ରଥମେ ଯେଉଁ ଘରୋଇ ହାଣ୍ଡିଶାଳର ପ୍ରଭାବ କେମିତି ପଡ଼ୁଛି, କାରଣ ଗ୍ୟାସ୍ ସିଲିଣ୍ଡର ଯେହେତୁ ପହଞ୍ଚୁନି, ବୁକିଂ ହେଉଛି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁନି, ତେଣୁ ଲୋକ କେମିତି ରୋଷେଇ କରିବେ ତାକୁ ନେଇ ବଡ଼ ପ୍ରଶ୍ନ। ପୂର୍ବରୁ ହୋଟେଲ ଇଣ୍ଡଷ୍ଟ୍ରି ପ୍ରଭାବିତ ହୋଇଛି, କାରଣ କାଠ ଚୁଲାକୁ ବନ୍ଦ କରାଯାଇଛି, କୋଇଲାକୁ ବନ୍ଦ କରାଯାଇଛି, ବ୍ୟାନ୍ କରାଯାଇଛି, ଏୟାର ପଲ୍ୟୁସନକୁ ଆଖି ଆଗରେ ରଖି ଯଦି ଏବେ ଗ୍ୟାସ୍ ନ ମିଳେ ତାହେଲେ କେଉଁଭଳି ଭାବରେ ହୋଟେଲ ବ୍ୟବସାୟ ଚାଲିବ? ମଳେ ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଯଦି ଆମେ କହିବା ଆବଶ୍ୟକତା ଥାଏ ନିଆଁ ଆଉ ପାଣି, ଏଇ ଦୁଇଟି ଜିନିଷ ଯଦି ନାହିଁ ତାହେଲେ ଜୀବନ ବଞ୍ଚିବା ବେଶ କଷ୍ଟକର। ପଇସା ଥିଲେ ମାର୍କେଟରେ ପରିବା ଥିଲେ କ'ଣ ହେବ, ଯଦି ଆମେ ତାକୁ ମାନେ ରାନ୍ଧି ଖାଇପାରିବାନି ତେଣୁ କେମିତି ବଞ୍ଚିବା? କଞ୍ଚା ଜିନିଷ ତ ଖାଇହେବନି, ତେଣୁ ତାକୁ ରାନ୍ଧିବା ପାଇଁ ଆମକୁ ଦରକାର, ଆଉ ରାନ୍ଧିବା ପାଇଁ ଦରକାର କ'ଣ? ଗ୍ୟାସ୍। ତେଣୁ ବର୍ତ୍ତମାନ ସେ ପୂର୍ବ ପ୍ରଣାଳୀ ବନ୍ଦ ହେଇଗଲାଣି, ଚୁଲି ନାହିଁ ଆଉ କାହା ଘରେ, ଏୟାର ପଲ୍ୟୁସନ ପାଇଁ ବନ୍ଦ, କୋଇଲା ନାହିଁ ଲୋକଙ୍କ ପାଖରେ, ଲୋକେ ରୋଷେଇ କରିବେ କେମିତି ଯଦି ଗ୍ୟାସ୍ ନ ମିଳେ? ତେଣୁ ଏହାର ପ୍ରଭାବ ସମ୍ବଲପୁରରେ କେମିତି ରହିଛି? ହୋଟେଲ ଇଣ୍ଡଷ୍ଟ୍ରି ପ୍ରଭାବିତ, ଘର କେତେ ଦୂର ପ୍ରଭାବିତ ହେଲାଣି ହାଣ୍ଡିଶାଳ?
ଦେଖନ୍ତୁ ନୀଲିମା, ଯଦି କହିପାରିବା ଯେ ଯେତେବେଳେ ଗ୍ୟାସ୍ ବର୍ତ୍ତମାନ ସମୟରେ ସମସ୍ୟା ସୃଷ୍ଟି କରୁଛି, ଆପଣ ଦେଖିଥିବେ ଯେ ଯୁଦ୍ଧକୁ ନେଇକି ଗ୍ରାଉଣ୍ଡ ବର୍ତ୍ତମାନ ସମୟରେ ଗ୍ୟାସ୍ ସୃଷ୍ଟି କରୁଛି ଓ ଗ୍ୟାସ୍ ହେଉଛି ବଡ଼ ମୁଖ୍ୟ ବଡ଼ ଜିନିଷ ଯେ ରୋଷେଇ ଘରେ ଜଣେ ରୋଷେଇ ହେଲେ ଲୋକ ଖାଇପାରିବେ, ତା ପରବର୍ତ୍ତୀ ସମୟରେ କିଛି ମାନେ କରିପାରିବେ। କିନ୍ତୁ ଯେତେବେଳେ ଗ୍ୟାସ୍ ନାହିଁ ତ ସେମାନେ ରୋଷେଇ କରିବେ କେମିତି? କାହିଁକିନା ଆପଣ ଦେଖନ୍ତୁ, ଗୋଟିଏ ପଟେ ତ ଇଣ୍ଡକ୍ସନକୁ ଡିପେଣ୍ଡ ନ କଲେ ବା କାହିଁକି ଇଣ୍ଡକ୍ସନ୍ କରିବେ ଅଧିକ ବିଲ୍ ଉଠିବ, କିନ୍ତୁ ଗ୍ୟାସ୍ ଆପଣ ଦେଖିଥିବେ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଘରେ ସମସ୍ତେ ବ୍ୟବହାର କରୁଛନ୍ତି। କେବଳ ଘରେ ନୁହେଁ, ହୋଟେଲ ବ୍ୟବସାୟ ହେଉ, ରେଷ୍ଟୁରାଣ୍ଟ ହେଉ, ସବୁ ଜାଗାରେ ବର୍ତ୍ତମାନ ସମୟରେ ଗ୍ୟାସ୍ର ବ୍ୟବହାର ବର୍ତ୍ତମାନ ସମୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ କାଠ ଚୁଲା, କାଠ ଚୁଲି କଥା କୁହନ୍ତୁ ବା କୋଇଲା କଥା କୁହନ୍ତୁ, ୟାକୁ ବର୍ତ୍ତମାନ ସମୟରେ ଲୋକେ ଭୁଲିଗଲେଣି। କିନ୍ତୁ ଯେତେବେଳେ ଗ୍ୟାସ୍ ସଙ୍କଟ ବର୍ତ୍ତମାନ ସମୟରେ ଦେଖାଯାଉଛି, ୟା ଭିତରେ ଲୋକେ ବାଧ୍ୟ ହେଉଛନ୍ତି କାଠ ଚୁଲିକୁ ବର୍ତ୍ତମାନ ସମୟରେ କିଛି ଜାଗାରେ ଆପଣେଇବା ପାଇଁ। ଆମେ ବର୍ତ୍ତମାନ ସମୟରେ ସମ୍ବଲପୁର ଜିଏମ୍ୟୁ ୟୁନିଭର୍ସିଟି ଭିତରେ ରହିଛୁ। ଏଠି ଗୋଟିଏ ମିଶନ କାଫେ ରହିଛି।
ଯେଉଁଠିକି ଆମେ ଦେଖୁଛୁ ପ୍ରତିଦିନ ଏଠିକି ଷ୍ଟୁଡେଣ୍ଟ ମାନେ ଆସନ୍ତି, ଖାଆନ୍ତି। କିନ୍ତୁ ଏଠି ମଧ୍ୟ ଯାହା ଖବର ପାଉଥିଲୁ ଯେ ତାଙ୍କ ପାଖରେ ଯେଉଁ ଗ୍ୟାସ୍ ରହିଛି ବର୍ତ୍ତମାନ ସମୟରେ ସେ ସରି ସରିବାକୁ ଯାଉଛି। ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସମସ୍ୟା କ'ଣ ରହୁଛି ଆଉ ତାଙ୍କ ପାଖରେ ବର୍ତ୍ତମାନ ସମୟରେ କେତେ ପରିମାଣରେ ଗ୍ୟାସ୍ ମହଜୁଦ ରଖିଛି। ଆମେ ଦେଖୁଛୁ ଯେ ଗ୍ୟାସ୍ ସମସ୍ୟା ସୃଷ୍ଟି ହେଉଛି, କେତେ ଗ୍ୟାସ୍ ଅଛି ଆପଣଙ୍କ ପାଖରେ ଏବେ?
ନମସ୍କାର। ଗ୍ୟାସ୍ ଆକ୍ଚୁଆଲି ମୁଁ ଷ୍ଟକିତ ରଖିଥିଲି ବୋଲି 2 ଦିନ ହେଲା ମୁଁ ଚଲେଇଛି। ବର୍ତ୍ତମାନ ଗ୍ୟାସ୍ ମୋର ସରିଲାଣି। ଆଉ ଆଜି ଦିନଟା ମାନେ ଯାହା ଇଏ କରିଥିଲି ଆଜି ସରିଗଲା। କାଲି 2-3 ଜଣଙ୍କୁ କହିଛି, ମାନେ ସପ୍ଲାଏ କେହି ଦେଉନାହାନ୍ତି। ମୁଁ ବି ଲାଇନ୍ରେ ଠିଆ ହେଇଥିଲି, ମୁଁ ବି ଆଣିପାରିଲିନି। କାଲି ଠିଆ ହେଇକି ଆସିନି, ଆଜି ବି ଠିଆ ହେଇକି ଆସିନି, ଆଜି ବି ଆଣିପାରିଲିନି। ବୁକିଂ କଲା ବି ବୁକିଂ ହେବାର ନାହିଁ, ଅନଲାଇନ୍ ବୁକିଂ ହେବାର ନାହିଁ, ନାଇଁ ହେବାର। ବ୍ୟବସ୍ଥା କରିମି କାଠର, ଗ୍ୟାସ୍ ଯେହେତୁ ନାହିଁ, କାଠ ଚେଷ୍ଟା କରୁଛି, କାଠ ବି ହେବାର ନାହିଁ।
ଆପଣ ଡୋମେଷ୍ଟିକ୍ ଗ୍ୟାସ୍ ୟୁଜ୍ କରସନ୍ ନା ଇଏ?
ଡୋମେଷ୍ଟିକ୍ ଆଉ ଆମର କମର୍ସିଆଲ ଦୁଇଟା ଦୁଇଟା।
ଇଏ ଅଲ୍ଟରନେଟିଭ୍ ବ୍ୟବସ୍ଥା କାଠ କରିବେ?
ଅଲ୍ଟରନେଟିଭ୍ ଗ୍ୟାସ୍ ନାହିଁ, କାଠ କରିବାକୁ ପଡ଼ିବ।
ଡେଲି ଭିଡ଼ ହେଉଛି ୟୁନିଭର୍ସିଟି ଭିତରେ ଯେହେତୁ ଅଛି।
ଆଜ୍ଞା।
ମାନେ ଆଇଟମ୍ କ'ଣ କମେଇ?
ଆଇଟମ୍ ତ କମେଇ ଦେଲୁଣି, କମେଇ ଦେମୁନି, କମେଇ ଦେଲୁଣି। 2-3 ଦିନ ହେଲା କମେଇ ଦେଲୁଣି। ଅରଡ଼ ଆସିଥିଲା, ସେଟା ବି କ୍ୟାନସଲ୍ କରିଦେଉଛୁ, ଯେହେତୁ ଗ୍ୟାସ୍ ନାହିଁ। କାଠ ତ ରୋଷେଇଆ ଏତେ କରୁନାହାନ୍ତି, ଆଉ ମୁଁ ବି କାଠ ବ୍ୟବସ୍ଥା କରିନାହିଁ। କାଲି କାଠ ବ୍ୟବସ୍ଥା କରିମି ଆଉ।
ଦେଖନ୍ତୁ, ବଡ଼ ସମସ୍ୟା ଯେ ଏଠି ପ୍ରତିଦିନ ୟୁନିଭର୍ସିଟିର ପିଲାମାନେ ଖାଇବା ଆସନ୍ତି, ଯେତେବେଳେ ଏଠି ଗ୍ୟାସ୍ ସମସ୍ୟା ସୃଷ୍ଟି ହେଉଛି। ଆପଣ ଦେଖୁଥିବେ ଯେ ଗୁଡ଼ାଏ ଆଇଟମ୍ ତାଙ୍କର ଯେଉଁ ଟିଫିନ୍ ଦୋକାନ ରହିଛି ବା ଏଠି ଲଞ୍ଚ ଡିନର ଦୋକାନ ରହିଛି, ଗୁଡ଼ାଏ ଆଇଟମ୍ ସେମାନେ ବର୍ତ୍ତମାନ ସମୟରେ ତାକୁ କମ୍ କରିଦେଲେଣି, କାହିଁକିନା ଯେତେବେଳେ ଗ୍ୟାସ୍ ସମସ୍ୟା ସୃଷ୍ଟି ହେଉଛି ତ ୟା ଭିତରେ କଲେଜ ପିଲାଙ୍କ ପାଇଁ ବଡ଼ ଅସୁବିଧା ସମ୍ମୁଖୀନ ହେବ। ଆପଣ ଜାଣିଥିବେ ଯେ ଯେତେବେଳେ ଇଏ ଗୋଟେ ବଡ଼ କଥା ଆମେ ଦେଖୁଛୁ।
ନିହାତି ଭାବରେ, କାରଣ ଦେଖନ୍ତୁ, ଯଦି ଆମେ ମୋଟ ଉପରେ ଯଦି ଆମେ କହିବା କି ଏଇ ଯେଉଁ ଇରାନ, ଇସ୍ରାଏଲ, ଆମେରିକାର ଏଇ ଯେଉଁ ଯୁଦ୍ଧ ପରିସ୍ଥିତି ଏବଂ ବଡ଼ କଥା ହେଉଛି, ଯେତେବେଳେ ଆମେ କତାରର କଥା ମଧ୍ୟ କହୁଛେ, ସେ ସମୟରେ ପାଖାପାଖି ଇଣ୍ଡିଆ 60% ଯଦି ଏଲପିଜି ଆମଦାନୀ କରେ ମାନେ କୁଏତରୁ, କତାରରୁ, ଏବଂ ତା ସହିତ ଯଦି ଆମେ କହିବା 50% ନ୍ୟାଚୁରାଲ ଗ୍ୟାସ୍ ମଧ୍ୟ ଏଲଏନଜି ମଧ୍ୟ କରେ। ଯଦି ଏ ହରମୁଜ, ଷ୍ଟ୍ରେଟ୍ ଅଫ୍ ହରମୁଜର ଯେହେତୁ ଇଏ ଇରାନ ବନ୍ଦ କରିଛି, ତେଣୁ କୋଉଠି ନା କୋଉଠି ଏନର୍ଜି ଯେଉଁ ସପ୍ଲାଇ ରହିଛି, ଇଏ ସପ୍ଲାଇ ବାଧାପ୍ରାପ୍ତ ହେଉଛି ଏବଂ ଯେଉଁଥିପାଇଁ ଏଲପିଜି କୁହନ୍ତୁ, ସିଏନଜି କୁହନ୍ତୁ କି ପିଏନଜି କୁହନ୍ତୁ, ଦାମ ତ ବଢ଼ିବ, ତା ସହିତ ସର୍ଟେଜ୍ ହେବାର ଆଶଙ୍କା ରହିଛି। ଗିରିଜାନନ୍ଦନ ପଣ୍ଡା ରହିଛନ୍ତି ଆମ ସାଥିରେ ଆଲୋଚନା କରିବା ପାଇଁ। ଗିରିଜା ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଫାର୍ଷ୍ଟ ଆପଣ କେମିତି ଅଛନ୍ତି? କେମିତି ସିଚୁଏସନ୍ ରହିଛି ସେ ଜାଗାରେ? ସବୁ କିଛି ମାନେ କିଛି ବହୁତ ମାତ୍ରାରେ ପ୍ରଭାବିତ, ଭୟଭୀତ ନା ନର୍ମାଲ ରହିଛି?
ନମସ୍କାର, ଜୟ ଜଗନ୍ନାଥ। ନା, ଏଇଠି ନର୍ମାଲ ସିଚୁଏସନ ଅଛି, କାରଣ ଏପର୍ଯ୍ୟନ୍ତ ଇରାନ କୋଇ ସିଭିଲିଆନ ଆଟାକ୍ କରିନି। କେବଳ ସେ ଇନଫ୍ରାଷ୍ଟ୍ରକ୍ଚର ଆଟାକ୍ କରୁଛି ଆଉ ମିଲିଟାରୀ ଆଟାକ୍ କରୁଛି। ତ ତା ଉପରେ ଆମର କିଛି କମନ ମ୍ୟାନ, ଆମେ ଜେନେରାଲ ପବ୍ଲିକ ହିସାବରେ ଆମର କିଛି ଅସୁବିଧା ଏଠି ହେଇନି ଏପର୍ଯ୍ୟନ୍ତ।
ଗିରିଜା, କୁଏତ କଥା ଯେତେବେଳେ ଆମେ କଥା ହେଉଛେ, ସେ ଜାଗାରେ ଯେମିତି କହିଲେ କି ଏଲଏନଜି ପାଖାପାଖି ଆମେ 60% ଇଣ୍ଡିଆ ଡିପେଣ୍ଡ କରୁଛି ଏବଂ ପାଖାପାଖି ଯୋଉଟା ନ୍ୟାଚୁରାଲ ଗ୍ୟାସ୍ କଥା, ଏଲଏନଜି କଥା କହୁଛେ କି ଆମେ ପ୍ରାୟ 50% ଆମେ ଡିପେଣ୍ଡ କରୁଛେ। ଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେତେବେଳେ ଯଦି ବନ୍ଦ ହେଉଛି, ଇଏ ଗୋଟେ ଦୀର୍ଘମିଆଦୀ ଶକ୍ତି, ମାନେ ଲଙ୍ଗ ଟର୍ମ ଏନର୍ଜି ଯେଉଁ ସିକ୍ୟୁରିଟି ରହିଛି, ଗୋଟେ ବେଶ ବଡ଼ ମାତ୍ରାରେ ଆଫେକ୍ଟ ହେବାର ସମ୍ଭାବନା ରହିଛି। ଆପଣ ଆକୁ କେମିତି ଦେଖୁଛନ୍ତି? ଆପଣ ସେ ଏରିଆରେ ରହୁଛନ୍ତି, ପୁରା ସିଷ୍ଟମକୁ ଆପଣ ଦେଖୁଛନ୍ତି କେମିତି? ପୁରା ବିଶ୍ୱର ଯେଉଁ ମାନେ ତୈଳ ବଜାର, ଅଏଲ ବଜାର ହଉ କି ଗ୍ୟାସ୍ କଥା ହଉ, କେମିତି ପ୍ରଭାବିତ ହେଉଛି?
ଏଇଟା ଏବେ ବି କାଲି ଯଦି ଯୁଦ୍ଧ ବନ୍ଦ ହେଇଯିବ, କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ଠିକ ହବନି। କାହିଁକି ମୁଁ ଶୁଣିଛି କୁଆଡେ ଯୋଉ ନ୍ୟୁଜରେ ଆସୁଛି ଯେ ଇରାନ ଏଇ ହରମୁଜରେ ବହୁତ ମାଇନ୍ସ ବିଛେଇ ଦେଇଛି। ସେ ମାଇନ୍ସ କ୍ଲିୟରିଂ କରିବା ପାଇଁ ଆଉ ମାସେ ଖଣ୍ଡେ ଲାଗିବ। ତ ସାଙ୍ଗେ ସାଙ୍ଗେ ଆପଣ ଅପେକ୍ଷା କରନ୍ତୁନି କି ଆଜି ବନ୍ଦ ହେଇଗଲେ କାଲି ଗ୍ୟାସ ମିଳିବ। ଏଇଟା ଟିକେ ରହିବ। ସେଥିପାଇଁ ମାନସିକ ହିସାବରେ ଟିକେ ପ୍ରିପେୟାର ହେବାକୁ ପଡିବ, କାରଣ ଗଭର୍ଣମେଣ୍ଟ ଅଫ ଇଣ୍ଡିଆ ତ ଏମିତିଆ ଦେଖିନଥିଲା କି ଏମିତିଆ ହବ ବୋଲି। They could not visualize and we do not have sufficient stocks. So probability of that, ତା ଉପରେ ଆମ ଲୋକମାନେ ସବୁ ଛାନିଆ ହଉଛନ୍ତି, ଏବେ ମିଳିବନି, କାଲି ମିଳିବନି। ଟିକେ ଅଲ୍ଟରନେଟିଭ ବାହାର କରିକି ଆପଣଙ୍କୁ ଏଇ ସମୟରେ ଗଭର୍ଣମେଣ୍ଟକୁ ବି ଟିକେ ହେଲ୍ପ କରିବାକୁ ପଡିବ। ଖାଲି ଗଭର୍ଣମେଣ୍ଟ ତ ଏକା କିଛି କରିପାରିବନି, ଆମେ ବି ସମସ୍ତେ ତାଙ୍କୁ ହେଲ୍ପ କରିବା ଦରକାର। ମୋ ମତରେ ଟିକେ ଅଲ୍ଟରନେଟିଭ ଖୋଜନ୍ତୁ, ଲାଇକ୍ ହିଟର ହେଲା, ଏଇ ଇଣ୍ଡକ୍ସନ ହିଟର ହେଲା। ଆଜିକାଲି ତ କିରୋସିନ ତ ଚଳୁନି, ନହେଲେ ଆଗ କିରୋସିନ ବି ଚଳୁଥିଲା। କିନ୍ତୁ ଏଇ ଦୃଷ୍ଟିରୁ ଟିକେ ଇଏ କରିବାକୁ ପଡିବ, ସଂଯୋଗ ରଖିବାକୁ ପଡିବ।
ଗଭର୍ଣ୍ଣମେଣ୍ଟଙ୍କ ସାଙ୍ଗରେ।
ଖାଲି କତାର ନେ ୟୁଏସ୍, ରଷିଆ କି ନରୱେ ଉପରେ ଭରସା କରିପାରିବ କି ଇଣ୍ଡିଆ? ଯେମିତି ଆପଣ ଅଲ୍ଟରନେଟିଭ କଥା କହିଲେ, ଏ କ୍ରାଇସିସ୍କୁ ମ୍ୟାନେଜ କରିବା ପାଇଁ ଆପଣଙ୍କ ମତରେ କ'ଣ ଅଲ୍ଟରନେଟିଭ ଉପାୟ ହେଇପାରେ, କ'ଣ କରାଯାଇପାରିବ? କାରଣ ଦେଖନ୍ତୁ, ଯେଉଁ ଆପଣ ହିଟର କଥା କହିଲେ, ସେଠି ମଧ୍ୟ ଆସୁଛି କି ଇଲେକ୍ଟ୍ରିକ୍ ବିଲ୍ କଥା। କାରଣ ଯେତେ ମିଟର ବଢ଼ିବ, ଯେହେତୁ ମିଟର ସିଷ୍ଟମ, ତ ଅଫକୋର୍ସ ନିହାତି ଭାବରେ ଏନର୍ଜି କନଜ୍ୟୁମ୍ ଲୋକ ଅଧିକ କରିବେ, ମାନେ ସେମାନଙ୍କୁ ବିଲ୍ ବି ଅଧିକ ଦେବାକୁ ପଡ଼ିବ। ତ ଅଲ୍ ଏବାଉଟ୍ ହେଉଛି ଇକୋନୋମି। ତେଣୁ ଅଲ୍ଟରନେଟିଭ ଆପଣଙ୍କ ପାଖରେ କ'ଣ ହେଇଥାଇପାରେ? ଖାଲି ଯେ କତାର ଉପରେ ଅଧିକ ଡିପେଣ୍ଡ ନ ହେଇ ୟୁଏସ୍, ନରୱେ ୟା ଉପରେ ଡିପେଣ୍ଡ କରିପାରେ କି ଭାରତ?
ମୁଁ ଯାହା ଦେଖୁଥିଲି ଏଇ ଯୋଉ ନ୍ୟୁଜରୁ କି 50ରୁ 55% ଆମେ ଏଇ ଯୋଉ ଗଲ୍ଫ କଣ୍ଟ୍ରିଜରୁ ଆଣୁଛୁ, almost 45% from Qatar and 20% from, I think, Saudi and all. ଏମିତି ହେଇକି ଟୋଟାଲ ଆମେ ଦେଖୁଥିଲି 50 ଟୁ 60% ଆମେ ଆଣୁଛୁ ଏଇ ଗଲ୍ଫ ଏରିଆରୁ। ବାକି ଯୋଉ 40% ଅଛି, ତାକୁ ଟିକେ ସପ୍ଲାଇ ଚେନ୍ କୁ ବଢେଇବାକୁ ପଡିବ।
ଗିରିଜା ବାବୁ, ଏଇ ସମୟରେ ଆଜ୍ ଏନ୍ଆର୍ଆଇ ଯଦି ମୁଁ କହିବି, ଆପଣ ଭାରତ ସରକାରଙ୍କ ପାଖରୁ କ'ଣ ଆଶା ରଖୁଛନ୍ତି, କ'ଣ କରାଯିବା ଦରକାର?
ଦେଖନ୍ତୁ, ଏଇ ସମୟରେ ଆମେ କେତେ ଲୋକ ଅଛନ୍ତି, 1 କୋଟି ଲୋକ ଅଛନ୍ତି। What you expect, how it is possible Government of India to take everybody? It's not possible, it's impossible to do it. So ଏଇ ଖାଲି କୂଟନୈତିକ ସମ୍ପର୍କରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯଦି ଇରାନକୁ ତାମାନେ ଏଇ ଯୋଉ ଶାନ୍ତି ସ୍ଥାପନ କରିବା ପାଇଁ କିଛିଟା କରିପାରେ, that will be excellent for not only for India, throughout the world.
Girija ବାବୁ, ଏଇଠି ବ୍ରିକ୍ସର କଥା ଉଠୁଛି। ଆରାଗଚି ମଧ୍ୟ କହିଛନ୍ତି କି ଏଇ ଯେଉଁ ସଙ୍କଟ ବର୍ତ୍ତମାନ ଏଠି ବ୍ରିକ୍ସର ବେଶ ଭୂମିକା ରହିଛି। ତେଣୁ ଏ ଯେଉଁ ବ୍ରିକ୍ସ ପ୍ଲାଟଫର୍ମ ରହିଛି, ଇଏ ଗୋଟେ ରିଅଲି ଯଦି ଆମେ କହିବା ଯେଉଁ ଗ୍ଲୋବାଲ ଯେଉଁ କ୍ରାଇସିସ୍ ଦେଖାଦେଇଛି, ଇଏ ସମାଧାନ ଗୋଟେ ପ୍ରଭାବଶାଳୀ ଭୂମିକା ନେବ, ଆବଶ୍ୟକତା ଢେର ରହିଛି କି ଏ ସମୟରେ ବ୍ରିକ୍ସର?
ଏଇ ସମୟରେ ବ୍ରିକ୍ସ ର ହେଲା କେବଳ ବ୍ରିକ୍ସ ରେ I think ରଷିଆରେ କେବଳ ଗ୍ୟାସ୍ ଅଛି, ଆଉ ବାକି ତ ଗ୍ୟାସ୍ ଆଉ ଅଏଲ କାହାର ନାହିଁ, ସମସ୍ତେ ଡିପେଣ୍ଡ କରୁଛନ୍ତି। ତ ବ୍ରିକ୍ସ ଏଇଥିରେ କଣ କରିପାରିବ? କାରଣ ଏଇ ଏବେ ଅଏଲ ଦରକାର ଆଉ ଗ୍ୟାସ୍ ଦରକାର, ଏଇ ଦିଟା ଯାକ ଆଘାତ ହେଇଛି। ୟା ଫଳରେ ଏ ମୁଦ୍ରାସ୍ଫୀତି ହବ, ସବୁ ଜାଗାରେ ରେଟ୍ ବଢିବ। ଏଇ ଅଏଲ ବଢିଲେ ରେଟ୍ ବଢିବ, ସେଇ ହିସାବରେ ଟୋଟାଲ ୱାର୍ଲଡ ଉପରେ ୟାର ଏଫେକ୍ଟ ହବ।
ଗିରିଜା ବାବୁ, ଏଇ ସମୟରେ କତାରରେ ଗ୍ୟାସ୍ ଆଉ ଏନର୍ଜି ସପ୍ଲାଇରେ କିଛି ଗୋଟେ ଚେଞ୍ଜେସ୍ ଆସିଛି କି, କିଛି ପରିବର୍ତ୍ତନ ହେଇଛି କି, ନା ଆଜ୍ ୟୁଜୁଆଲ ଯାହା ଥିଲା ସେୟା ଅଛି?
ନା, କିଛି ଏଇଠି ତ କିଛି ଅସୁବିଧା ନାହିଁ। ଆମର ତ 200 ଟଙ୍କାରେ ସିଲିଣ୍ଡର ମିଳୁଛି।
କିନ୍ତୁ
ଏଇଠି କିଛି ଅସୁବିଧା ନାହିଁ, କାହାର କିଛି ଅସୁବିଧା ତ ମୁଁ ଏପର୍ଯ୍ୟନ୍ତ ଦେଖିନି କି ଆମେ ଯେତେ ଓଡିଆ ସୋସାଇଟି ଅଛୁ, ଆମେ ସବୁ କଥା ହଉଛୁ କି କାହାର କିଛି ଏମିତି କିଛି ଅସୁବିଧା ନାହିଁ। ଅଫିସ କେବେ କେତେ ଯାଉଛନ୍ତି, କେବେ ୱାର୍କ ଫ୍ରମ ହୋମ କରୁଛନ୍ତି, କିନ୍ତୁ କାହାର ଏପର୍ଯ୍ୟନ୍ତ ତ କିଛି ଶୁଣା ଯାଇନି କିଛି କାହାର ଅସୁବିଧା ହେଇଛି।
ତାହେଲେ ମାନେ ଏଇ ଯୋଉ ପ୍ୟାନିକ୍, ଏଇ ଯୋଉ ସଙ୍କଟ ତାହେଲେ କେମିତି ହେଉଛି? ଯଦି ଆପଣ କହୁଛନ୍ତି ସେ ଜାଗାରେ ସବୁ କିଛି ନର୍ମାଲ ଅଛି, ତାହେଲେ ଯୋଉ ସପ୍ଲାଇ ସିଷ୍ଟମଟି, ଯୋଉ ସପ୍ଲାଇ ଚେନ୍ ଯୋଉ ପ୍ରଭାବିତ ହେଉଛି, ଇଏ ତାର ରେଜଲ୍ଟ କି? ସେଠି କିନ୍ତୁ ସବୁ ସୁଲଭ ଦରରେ ମିଳୁଛି, କିନ୍ତୁ ଏଠି ଲୋକଙ୍କ ପାଇଁ ପ୍ରୋବ୍ଲେମ ହେଲାଣି, ଲୋକ ରୋଷେଇ କରିବା ପାଇଁ ଚିନ୍ତା ବି କଲେଣି, ଚୁଲିକି ଫେରିଲେଣି ବର୍ତ୍ତମାନ।
ସେଇଟା ସପ୍ଲାଏ ଅଫ ଗ୍ୟାସ୍, ଇଣ୍ଡିଆର କେତେ ଗ୍ୟାସ୍ ସପ୍ଲାଏ ବି ଅଛି ସେଇଟା ତ ସେମାନେ ଜାଣିବେ, ଆମେ ତ କହିପାରିବୁନି ଏକ୍ଜାକ୍ଟଲି। ତ ସେଇଟା ଏଇ ଯୋଉ ପ୍ରିପାରେସନ, ତା ଉପରେ ଟିକେ ସାଇକୋଲୋଜିକାଲ ଏଫେକ୍ଟ ବି ରହୁଛି। ଯାହାର ଦରକାର ନାହିଁ ଆମେ ରଖିଦିଅ, ପରେ କଣ ହବ କିଛି ଠିକଣା ନାହିଁ। ଏଇଟା କିନ୍ତୁ ଯୁଦ୍ଧଟା ଟିକେ ଲଙ୍ଗ ଚାଲିବ, କାରଣ ଇରାନ ଟିକେ ଷ୍ଟ୍ରଙ୍ଗ କଣ୍ଟ୍ରି। ଏମାନେ ଆଗରୁ ଭାବିବା କଥା, ଆଉ ସିଏ ଏଇ ସମୟ ପାଇଁ ଅପେକ୍ଷା କରିଥିଲା ଲାଷ୍ଟ 10 ବର୍ଷ ହେଲାଣି। ସବୁବେଳେ ତାକୁ ଡରଉଥିଲେ, ଏବେ ସେ ଅପେକ୍ଷା କରିଥିଲା। ସେ ସବୁ ବହୁତ ପ୍ରିପେୟାର ହେଇକି ଅଛି। ଗୋଟେ ସ୍ଲୋଲି ସ୍ଲୋଲି ଡିଫରେଣ୍ଟ ଷ୍ଟ୍ରାଟେଜିରେ ସେ ଆଟାକ୍ କରୁଛି। ଏବେ ଓନ୍ଲି ମିଲିଟାରୀ ଆଟାକ୍ କରୁଛି। ଏବେ ଶୁଣିଲି ମୁଁ କୁଆଡେ ଦୁବାଇରେ there economic section और ଯୋଉଠି ଫାଇନାନ୍ସିଆଲ ସେକ୍ଟରକୁ ଟିକେ ଆଟାକ୍ କରୁଛି। So they are all, I think, little prepared compared to Western.
Okay Girija ବାବୁ, ଆପଣଙ୍କ ପାଖକୁ ଆସିବି, ଟିକେ ଆପଣଙ୍କୁ ଅଟକେଇବି, ବାଲେଶ୍ୱର ଆସିବି। କାରଣ ଦେଖନ୍ତୁ, ଏହାର ପ୍ରଭାବ ଯଦି ଆପଣ କହୁଛନ୍ତି କତାରରେ ସେମିତି କିଛି ଦେଖିବାକୁ ମିଳିନି, ନର୍ମାଲ ରହିଛି ବୋଲି କହିକି, କିନ୍ତୁ ୟା ଭିତରେ ଏଇ ଯେଉଁ ଘନଘଟା ମିଡିଲ୍ ଇଷ୍ଟର ଏଇ ଯେଉଁ ଯୁଦ୍ଧ ନିହାତି ଭାବରେ କିନ୍ତୁ ଗ୍ୟାସ୍ ସପ୍ଲାଇ ଉପରେ ବିଶେଷ ମାତ୍ରାରେ ପ୍ରଭାବ ପକାଇଛି। ବାଲେଶ୍ୱର ସେ ଅଭିଜିତ, ଆମେ ଲାଷ୍ଟ 2-3 ଦିନ ହେଲା ଆମେ ଦେଖୁଛେ, ସକାଳ ପାଇଲେ ଡିପୋ ଆଗରେ ଲୋକଙ୍କର ଭିଡ଼। ସେପଟେ ଯେଉଁମାନେ ରେଷ୍ଟୁରାଣ୍ଟ ବ୍ୟବସାୟୀ ଥିଲେ, ହୋଟେଲ ବ୍ୟବସାୟୀ ଥିଲେ, ତାଙ୍କୁ କମର୍ସିଆଲ ଗ୍ୟାସ୍ ଯେହେତୁ ସପ୍ଲାଇ ହେଉନି, ସେମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ବ୍ୟବସାୟ ବନ୍ଦ ହେବା ପରେ ହୋଟେଲ ଉପରେ ଯେଉଁମାନେ ଡିପେଣ୍ଡ କରୁଛନ୍ତି କର୍ମଚାରୀ, ସେମାନଙ୍କର ପରିବାର କେମିତି ଚାଲିବ, ସିଏ ମଧ୍ୟ ଗୋଟେ ପ୍ରକାର ଚିନ୍ତା। ଗୋଟେ ପ୍ରକାର ଯଦି ଆମେ କହିବା, ଗୋଟେ ଚେନ୍ ସିଷ୍ଟମ ଯେଉଁ ଚାଲିଥିଲା ନର୍ମାଲି ପ୍ରଭାବିତ ହେଉଛି।
ଦେଖନ୍ତୁ ନୀଳିମା, ଯେଉଁଭଳି ଭାବେ ଆପଣ ମଧ୍ୟ କହୁଥିଲେ ଯେ ଦୈନନ୍ଦିନ ଜୀବନରେ ତେଲ ଏବଂ ଖାଇବା ନିହାତି ଜରୁରୀ। ଯଦିଓ ଆମେ କହିବୁ ଇରାନ ଇସ୍ରାଏଲର ଯୁଦ୍ଧ ଲାଗିଛି, କିନ୍ତୁ ତାର ସିଧାସଳଖ ପ୍ରଭାବ ଆମେ ଦେଖିପାରୁଛେ ହାଣ୍ଡିଶାଳରେ ପଡ଼ୁଛି। ଆମେ ସକାଳୁ ଆଜି ଦେଖାଉଥିଲୁ କିଭଳି ଭାବେ ଛାତ୍ରାବାସରେ ମଧ୍ୟ ଅବସ୍ଥା ସଙ୍ଗୀନ ଥିଲା, କାହିଁକିନା ଯେହେତୁ ଛାତ୍ରାବାସରେ ଅନେକ ଛାତ୍ରଛାତ୍ରୀମାନେ ଆସିଥାନ୍ତି ଦୂର ଦୂରାନ୍ତରୁ ପାଠ ପଢ଼ିବା ପାଇଁ। କିନ୍ତୁ ଏବେ ସିଧାସଳଖ ଦେଖାଉଛେ, ବର୍ତ୍ତମାନ ଆମେ ଅଛୁ ଏକ ଘରୋଇ କଲେଜରେ, ଯେଉଁଠିକି ପୁରା ଖାଁ ଖାଁ ରହିଛି କିଚେନ୍। ଅର୍ଥାତ୍ ଯେଉଁ ଜାଗାରେ ପାଖାପାଖି 300ରୁ 400 ପିଲା ରହିକି ପାଠ ପଢ଼ନ୍ତି, ସେମାନଙ୍କ ପାଇଁ ଖାଦ୍ୟ ରୋଷେଇ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ରୋଷେଇ ଶାଳ ରହିଛି, ସେ ରୋଷେଇ ଶାଳ ଖାଁ ଖାଁ ରହୁଛି। କେବଳ ନାଁକୁ ମାତ୍ର ଯାହାକି ରହିଛି, ଯେଉଁ ଯାହା ଅଳ୍ପ କିଛି ରୋଷେଇ କରାଯାଉଛି। ଏବଂ ସେଥିଲାଗି ମଧ୍ୟ ଦେଖିପାରୁଥିବେ ଯେଉଁ ସିଲିଣ୍ଡରଟି ରହୁଛି, ସେ ସିଲିଣ୍ଡର କେମିତି ସଞ୍ଚୟ କରାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିବୁ, ଆମ ସହିତ ଅଛନ୍ତି ଯିଏକି ଘରୋଇ କଲେଜର ଯେଉଁମାନେ କର୍ମଚାରୀ ମଧ୍ୟ ଅଛନ୍ତି, ଯେଉଁମାନେ ଦେଖିବୁ। ଆଜ୍ଞା, କେମିତି ଆପଣ ମ୍ୟାନେଜ୍ କରୁଛନ୍ତି? କାହିଁକିନା ଆପଣ ଦେଖୁଥିବେ ରୋଷେଇ ପାଇଁ ବର୍ତ୍ତମାନ ଗ୍ୟାସ୍ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା କରେ। ଆପଣ ଘରୋଇ କଥା କୁହନ୍ତୁ କିମ୍ବା କମର୍ସିଆଲ କଥା କୁହନ୍ତୁ, ହୋଟେଲ ବ୍ୟବସାୟଠୁ ଆରମ୍ଭ କରି ଛାତ୍ରାବାସ, ସବୁଠି ପିଲାଙ୍କର ଯେହେତୁ ଭିଡ଼ ରହିଥାଏ ଏବଂ ପିଲା ଆସିଥାନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ଏବେ କେମିତି ଆପଣ ତାକୁ ମ୍ୟାନେଜ୍ କରୁଛନ୍ତି? କାହିଁକିନା ଗ୍ୟାସ୍ ଆସୁନାହିଁ।
ଦେଖନ୍ତୁ, ପାଠ ପଢ଼ିବାଟା ଆଜି କ୍ଲାସ୍ ନହେଲେ କାଲି ଗୋଟେ ଦିନ ଆମେ ତାକୁ ଡାଉଟ୍ କ୍ଲିୟରିଂ କରିଦେଇ ପାରିବା, ତାକୁ ହୋଲ୍ଡ କରିକି ରଖିହେବ। କିନ୍ତୁ ଖାଇବାଟା ତ ହେଉଛି ଆମର ମାନେ ବେସିକ୍ ନିଡ଼୍ ଯେଉଁଟା କୁହନ୍ତି, ତ ସେଥିପାଇଁ ଆମକୁ ବହୁତ ହି ପ୍ରୋବ୍ଲେମର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆଉ ଷ୍ଟାଫ୍ ମାନେ ରାତିରେ ବି ଶୋଇପାରୁନାହାନ୍ତି, କାହିଁକିନା ଆପଣଙ୍କର ଆମର ଏଠି 400 500 ପିଲାଙ୍କର 4 ଟାଇମ୍ ଖାଇବା ଦିଆହେଉଛି। ସେମାନେ ପାଠ ପଢ଼ିବେ, ଖାଇବାରେ ଆମେ କମ୍ପ୍ରମାଇଜ୍ କରିପାରିବା ନାହିଁ, କାରଣ ଠିକ୍ସେ ଖାଇଲେ ସେମାନେ ଭଲସେ ପାଠ ପଢ଼ିବେ, ଠିକ୍ସେ ତାଙ୍କୁ ନିଦ ହେବ। ତେଣୁ ଏଠି ଆମେ ବର୍ତ୍ତମାନ ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ମାନେ ଯେଉଁ କୁହନ୍ତି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ସେଇଭଳିଆ ସିଚୁଏସନ୍ ବର୍ତ୍ତମାନ। ଆଉ ଆମର ଯେଉଁ କର୍ମଚାରୀ, ରୋଷେଇର ଯେଉଁମାନେ ଅଛନ୍ତି କର୍ମଚାରୀମାନେ, ସେମାନେ ବି ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି। କାଠରେ ଚୁଲିରେ ରୋଷେଇ କରିବା ସବୁ ତ ସମ୍ଭବ ହେଇପାରୁଛି, କିନ୍ତୁ ବହୁତ ଜିନିଷ ଆମକୁ କିଣିକି ଖାଇବାକୁ ଦେବା ପାଇଁ ପଡ଼ୁଛି, କାହିଁକିନା କ୍ୱାଲିଟିରେ କମ୍ପ୍ରମାଇଜ୍ କରିହେବନି। ଆଉ ଗ୍ୟାସ୍ର ଯେଉଁ ବର୍ତ୍ତମାନ ପ୍ରୋବ୍ଲେମ୍ ଦେଖାଦେଇଛି, ରନ୍ଧନ ଗ୍ୟାସ୍ର ପ୍ରୋବ୍ଲେମ୍ ଦେଖାଦେଇଛି, ସେଇଟା ଯଦି ଜଲ୍ଦି ସଲ୍ଭ ନ ହେବ ତାହେଲେ ବର୍ତ୍ତମାନ ସବୁ ଜିନିଷ ଅଟକିଯିବ।
ସବୁ ଜିନିଷ ଅଟକିଯିବ। ଆଜ୍ଞା, ଦେଖିବୁ ଯେମିତି ଆମେ ମାର୍କେଟ ଯାଉ, ଆମ ପାଖରେ ପଇସା ଥାଏ, ଆମେ ବିଭିନ୍ନ ଜିନିଷ କିଣିପାରୁ, କିନ୍ତୁ ବର୍ତ୍ତମାନ ଆମ ପାଖରେ ପଇସା ଅଛି କିନ୍ତୁ ରନ୍ଧନ ଗ୍ୟାସଟିକୁ ଆମେ ଠିକ୍ ଭାବେ ଆଣିପାରୁନୁ। ଯଦିଓ ଆମେ ବୁକିଂ କରୁଛେ, ଠିକ୍ ସମୟରେ ଆସିପାରୁନାହିଁ। କାଠ ଚୋଇଲା କିମ୍ବା ଯଦି ଆମେ କହିବୁ ଜାଳେଣୀ କାଠ କୁହାଯାଉ କିମ୍ବା କୋଇଲା କଥା କୁହାଯାଉ, ସବୁ କ୍ଷେତ୍ରରେ ତ ବ୍ୟବହାର କରି ହେଉନି। କେମିତି ଆକୁ ମ୍ୟାନେଜ୍ କରୁଛନ୍ତି?
ଆମର ଦେଖନ୍ତୁ, ଆମର ଚୁଲିରେ କେବଳ ଭାତ ଏବଂ ତରକାରୀ ହେଇପାରିବ, କିନ୍ତୁ ରୁଟି ଏତେ ମାତ୍ରାରେ ରୁଟି ଆମେ ଗ୍ୟାସ୍ ବିନା କରିବାଟା ସମ୍ଭବ ହେଇପାରୁନାହିଁ। ବାହାରୁ ପିଲାମାନଙ୍କ ପାଇଁ ରୁଟି କିଣାଯାଉଛି, ବେଳେବେଳେ ତରକାରୀ କିଣାଯାଉଛି। ଖାଇବାରେ ତ କମ୍ପ୍ରମାଇଜ୍ ହେଇପାରିବ ନାହିଁ, ଯେ ଭଳିଆ ମେନୁ ଅଛି ସବୁଦିନ ସେଇଭଳିଆ ମେନୁରେ ହିଁ ରୋଷେଇ କରିବା ପାଇଁ
କଥା ଯଦି ଦେଖିବୁ, ଯଦି ଗ୍ୟାସ୍ ନ ମିଳିଲା ତାହେଲେ ପୁରାପୁରି ଭାବେ ପୁରା ଅଚଳ ହୋଇଯିବ ରୋଷେଇ ଘର।
ନିହାତି ପୁରା ଅଚଳ ହିଁ ହେଇପଡ଼ିବ। କାଠ ବି ଏବେ ଠିକ୍ସେ ମିଳୁନାହିଁ, ଅଧିକ ପଇସା ଯାଉଛୁ, କାଠ ଏବେ ମାର୍କେଟରେ ବହୁତ ସର୍ଟ, ଏମିତି ହିଁ ଚାଲିଛି।
ନିହାତି ଭାବେ ନୀଳିମା, ଯାହାକି ଶୁଣିପାରୁଥିଲେ ଆମେ ଏକ ଘରୋଇ କଲେଜରେ ଥିଲୁ ଏବଂ ଯାହାକି ଯେତେବେଳେ କଥା ଉଠୁଛି, ଯେତେବେଳେ ରୋଷେଇ କଥା ଉଠୁଛି, ସେତେବେଳେ ଗ୍ୟାସ୍ ନିହାତି ଜରୁରୀ ରହୁଛି। କିନ୍ତୁ ଗ୍ୟାସ୍ ପରିବର୍ତ୍ତେ ଯେତେବେଳେ ଲୋକମାନେ କାଠ ଚୁଲାର ବ୍ୟବସ୍ଥା କରୁଛନ୍ତି କିମ୍ବା କୋଇଲାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ବର୍ତ୍ତମାନ ବଜାରରେ କାଠର ଦାମ ବଢ଼ିଯାଉଛି ଏବଂ ତା ସହିତ କୋଇଲାର ମଧ୍ୟ ଦର ରହୁଛି। ଏବଂ ଖାସ କରିକି ଯେଉଁ ଇଣ୍ଡକ୍ସନ୍ ଚୁଲା କଥା କୁହାଯାଉଥିଲା ଅଥବା ଇଲେକ୍ଟ୍ରିକ୍ ଚୁଲା, ବର୍ତ୍ତମାନ ତାହା ବି ମଧ୍ୟ ବଜାରରେ ଚାହିଦା ବଢ଼ୁଛି। ତେଣୁ ମୋଟାମୋଟି କହିବାକୁ ଗଲେ ଯେଉଁ ରୋଷେଇ ଶାଳ ବର୍ତ୍ତମାନ ଠପ୍ ହେଇଯାଉଛି, କାହିଁକିନା ଯେତେବେଳେ ଠିକ୍ ସମୟରେ ରନ୍ଧନ ଗ୍ୟାସ୍ ପାଇଁ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ପହଞ୍ଚି ପାରୁନାହିଁ, ଅନେକ କ୍ଷେତ୍ର ଯଦି କଥା କହିବୁ, ଯେତେବେଳେ ୱେଲ୍ଡିଂ କଥା କହୁଛେ, ଯେତେବେଳେ ୱେଲ୍ଡିଂ ମରାଯାଉଛି ସେ ଜାଗାରେ ମଧ୍ୟ ଗ୍ୟାସ୍ ଚୁଲା ବ୍ୟବହାର ହେଉଛି। ଅଧିକାଂଶ ଦୋକାନୀ ମଧ୍ୟ ସେ ଜାଗାରେ ବନ୍ଦ କରିବାକୁ ବସିଲେଣି। ନୀଳିମା।
ଓକେ, ଠିକ୍ ଅଛି। ମୁଁ ଟିକେ ଗିର୍ଜା ବାବୁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗିର୍ଜା ବାବୁ, ଦେଖନ୍ତୁ, ଯେମିତି ମାନେ ବଞ୍ଚିବା ପାଇଁ ଅକ୍ସିଜେନର ଆବଶ୍ୟକତା ରହିଛି, ସେମିତି ମାନେ ବଞ୍ଚିବା ପାଇଁ ଖାଦ୍ୟର ବି ଆବଶ୍ୟକତା ରହିଛି ଏବଂ ଖାଦ୍ୟ କେବଳ ତିଆରି ହେଇପାରିବ ଯେତେବେଳେ ନିଆଁ ରହିବ ଆମ ପାଖରେ। ଏବଂ ନାଓ ଯଦି ଆମେ କହିବା, ଗ୍ୟାସ୍ ଆମ ପାଇଁ ମାନେ ଏକ ପ୍ରକାର ଯେମିତି ଅବିଚ୍ଛେଦ୍ୟ ଅଙ୍ଗ, ତା ବିନା ଆମେ କିଛି ବି କରିପାରିବାନି। ତେଣୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଓଡ଼ିଶା ମାର୍କେଟ ଏ ସିଚୁଏସନ୍, ତେଲ ମିଳୁନି, ଲାଇକ୍ ରିଫାଇନ୍ ତେଲ ମିଳୁନି, ଲୋକଙ୍କୁ ଖାଇବା ପାଇଁ ତେଲ ମିଳୁନି। ବର୍ତ୍ତମାନ ଯେତେ ସବୁ ସୁପର ମାର୍କେଟ ଆପଣ ଯିବେ, ସେ ଜାଗାରେ ତେଲ ନାହିଁ। ଗ୍ୟାସ୍ ପାଇଁ ଯେଉଁମାନେ ବୁକିଂ କରୁଛନ୍ତି, ପ୍ରାୟ 10 ଦିନ 12 ଦିନ ୱେଟ୍ କରୁଛନ୍ତି, କନଫର୍ମେସନ୍ ଏପର୍ଯ୍ୟନ୍ତ ମିଳୁନି। ତେଣୁ ଇଏ ପ୍ୟାନିକ୍ଟା ଉଠିବା ସ୍ୱାଭାବିକ। ଆଜି NRI ଆପଣ ଯେଉଁ ସେ ଜାଗାରେ ରହୁଛନ୍ତି, ସେମିତି କିଛି ସମସ୍ୟା ଆପଣ ଦେଖିପାରୁଛନ୍ତି ଭାରତର ଏଇ ଯେଉଁ ସିଚୁଏସନ୍କୁ ବର୍ତ୍ତମାନ ଆପଣ କ'ଣ ଲାଗୁଛି, ଗୋଟେ ଇରାନ ସହିତ ଯେଉଁ ଭାରତର ଯେଉଁ ଗୋଟେ ଡିପ୍ଲୋମାଟିକ୍ ସମ୍ପର୍କ ରହିଛି, ଇଏ ଗ୍ୟାସ୍ ସ୍କାର୍ସିଟି ସମାଧାନରେ କେତେ ଦୂର ଗୁରୁତ୍ୱ ରଖିବ?
ଏଇ ସମୟରେ ଆମର ଜୟଶଙ୍କର ସାର୍ ସେ ଇରାନଙ୍କ ସାଙ୍ଗରେ କଥା ହେଇ ଏଇ ଗ୍ୟାସଟା ତାଙ୍କୁ ଏଲାଉ କରିବା କଥା, କାରଣ ଚାଇନା ଆଉ ରଷିଆ ତାଙ୍କର ସିପ୍ ଭଲ ଭଲ ଭାବରେ ଯାଉଛି। ଆମର ବି ସେଇ ହିସାବରେ ଆମର ରାଜନୈତିକ ସମ୍ପର୍କ ଇସ୍ତେମାଲ କରି ତାକୁ କିଛି ଗୋଟେ କରିବାକୁ ପଡିବ, ଗ୍ୟାସ ଆଣିବାକୁ ପଡିବ। ନହେଲେ ଏଇ ଯୋଉ 40% ବାକି ଅନ୍ୟ ଦେଶ ମାନଙ୍କଠୁ ତାଙ୍କୁ ବଢେଇବାକୁ ପଡିବ for the time being. Time being ମାନେ it should be minimum for one month. One month, ଗୋଟେ ମାସ ପର୍ଯ୍ୟନ୍ତ ମିନିମମ୍ ବଢେଇବାକୁ ପଡିବ।
ତ ଶେଷରେ ଯେଉଁମାନେ ୱାର୍ଲଡ ଲିଡର ରହିଛନ୍ତି, ଆଜ ଏ NRI ହିସାବରେ ଆପଣ ଯାହା ଦେଖୁଛନ୍ତି, ସେଠାର ବାସିନ୍ଦା ହିସାବରେ ଆପଣ ଯାହା ଦେଖୁଛନ୍ତି, କ'ଣ ମେସେଜ ଦେବା ପାଇଁ ଚାହିଁବେ କି ଇଣ୍ଡିଆ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଏନର୍ଜି ଏବଂ ଗ୍ୟାସ୍ ଏ ଦିଗରେ ଗୋଟେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ସାମୟିକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବା ସମସ୍ୟାର ସମାଧାନ କରିବା ପାଇଁ?
ଏଇ ପରିସ୍ଥିତିରେ ଆପଣ କଣ କରିପାରିବେ? ଖାଲି ଇଣ୍ଡିଆରେ ପ୍ରୋବ୍ଲେମ ନାହିଁ, ସବୁଆଡେ ପ୍ରୋବ୍ଲେମ। ଖାଲି ଇଣ୍ଡିଆରେ ନୁହଁ, ଆପଣ ଶୁଣୁଥିବେ ପାକିସ୍ତାନରେ ବି କେମିତି ପ୍ରୋବ୍ଲେମ ଚାଲିଛି। ସବୁଆଡେ ଏ ପ୍ରୋବ୍ଲେମ ଚାଲିଛି, କିନ୍ତୁ ଖାଲି ଗଭର୍ଣମେଣ୍ଟ ଅଫ ଇଣ୍ଡିଆକୁ ଦୋଷୀ ଦେଲେ ହବନି। ତ ତାଙ୍କର ବି ସେମାନେ ବି ଚେଷ୍ଟା କରୁଛନ୍ତି। ତାଙ୍କର ଆଗରୁ ଏଇ ଜିନିଷ ପାଇଁ ଆଗରେ ଏମିତି ନ ହବ, ସେଥିପାଇଁ ଏଇ ଯୋଉ ଇରାନ ଥ୍ରୁରୁ ପାକିସ୍ତାନ ହେଇକି ଯୋଉ ଗ୍ୟାସ ଲାଇନ ଟା ଆସିବାର ଥିଲା, ସେଇଟା ଅଧା ପଡିଯାଇଛି। ସେଇଟା ଥିଲେ ଏବେ କିଛି ଅସୁବିଧା ହେଇନଥାନ୍ତା।
ଓକେ, ତ ଆଶା କରିବା କି ଯେଉଁ ସଙ୍କଟ ଦେଖାଦେଇଛି ଗ୍ୟାସକୁ ନେଇ, ଇଏ ମାନେ ଇନ୍ଧନକୁ ନେଇ, ତେଣୁ ଇଏ ଆର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ଯେହେତୁ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ମଧ୍ୟ ଆଲୋଚନା କରିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ, ଆଶା କରାଯାଉଛି କି ନିହାତି ଭାବରେ ଗୋଟେ ସମସ୍ୟାର ସମାଧାନ ବାହାରିବ ଏବଂ ଖାସ କରି ଭାରତର ଇରାନ ସହିତ ଯେଉଁ ଡିପ୍ଲୋମାଟିକ୍ ସମ୍ପର୍କ ରହିଛି, ସେ ଏ ସମସ୍ୟାର ସମାଧାନ ଦିଗରେ ମଧ୍ୟ ଗୋଟେ ବିରାଟ ବଡ଼ ପଦକ୍ଷେପ ନେବ ବୋଲି ଆଶା କରାଯାଉଛି। କିନ୍ତୁ ଯାହା ବି ହେଉ, ସେପଟେ ଇରାନରେ ଯଦି ଆମେ କହିବା ଯୁଦ୍ଧର ନିଆଁ ଥିବାବେଳେ ଏପଟେ ପୁରା ଭାରତ କ'ଣ, ଯଦି ବିଶ୍ୱର ଅନେକ ଦେଶରେ ବର୍ତ୍ତମାନ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ଆଶା କରାଯାଉଛି କି ଖୁବ୍ ଜଲ୍ଦି ଏ ସମସ୍ୟାର ସମାଧାନ ହେବ। ବହୁତ ବହୁତ ଧନ୍ୟବାଦ ଗିରିଜା ବାବୁ, ଆମ ସାଥିରେ ଯୋଡ଼ି ହେଇଥିଲେ ପ୍ରବାସୀ ଓଡ଼ିଆ ଗିରିଜାନନ୍ଦନ ପଣ୍ଡା। ଧନ୍ୟବାଦ ମଳୟ, ଧନ୍ୟବାଦ ଅଭିଜିତ। ସମୟ ଅଛି ବୁଲେଟିନକୁ ରଖିବା। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।